ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ନୂଆପଡା ଛକରେ ମର୍ମନ୍ତୁଦ ଟ୍ରାକ୍ଟର ଦୁର୍ଘଟଣା, ସ୍ମୃତିରଞ୍ଜନ ଓଝା ନାମକ ବ୍ୟକ୍ତିଙ୍କର ମୃତ୍ୟୁ। ଆଜି ସକାଳ 10 ଘଟିକା ସମୟରେ କଟକ ନୂଆପଡା ଛକରେ ମର୍ମନ୍ତୁଦ ଟ୍ରାକ୍ଟର ଦୁର୍ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ଚାଲିଯାଇଛି ସ୍ମୃତିରଞ୍ଜନ ଓଝାଙ୍କ ଜୀବନ। ଘଟଣାଟି ଏପରି ଥିଲା, ସ୍ମୃତିରଞ୍ଜନ ବାଲିସାହି ପଟୁ ନୂଆପଡା ଛକକୁ ଆସିବା ସମୟରେ ନୂଆପଡା ପଟୁ ବାଲି ବୋଝେଇ ଏକ ଟ୍ରାକ୍ଟର, ଯାହାର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ସ୍ମୃତିରଞ୍ଜନଙ୍କ ପଛପଟୁ ଧକ୍କା ଦେଉଥିଲେ। ଆଉ ସ୍ମୃତିରଞ୍ଜନ ଟ୍ରାକ୍ଟର ତଳେ ପଡ଼ିଯାଇଥିବା ବେଳେ ତାଙ୍କ ଉପରେ ଟ୍ରାକ୍ଟରଟି ଚଢ଼ି ଯାଇଥିଲା। ଅନ୍ୟପଟେ ଆଉ ଏକ ଟ୍ରାକ୍ଟର ମଧ୍ୟ ଉକ୍ତ ଟ୍ରାକ୍ଟରକୁ ଧକ୍କା ଦେଉଥିଲା। ଫଳରେ ଘଟଣାସ୍ଥଳରେ ସ୍ମୃତିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟିବା ପରେ ଉଭୟ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ କଂଗ୍ରେସ କର୍ପୋରେଟର ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଲୋକମାନେ ନୂଆପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। କିଛି ସମୟ ରାସ୍ତା ରୋକ ପରେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚିଥିଲା ବେଳେ ଏସିପି ଅରୁଣ କୁମାର ସ୍ୱାଇଁ, ଏଡିସିପି ଅନିଲ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ରେଡ୍କ୍ରସ୍ ପକ୍ଷରୁ 20,000, ସ୍ଥାନୀୟ କର୍ପୋରେଟରଙ୍କ ପକ୍ଷରୁ 30,000 ଏବଂ ଉଭୟ ଟ୍ରାକ୍ଟର ମାଲିକଙ୍କ ପକ୍ଷରୁ 50,000 ଟଙ୍କା ଅର୍ଥରାଶି ସାହାଯ୍ୟ ମିଳିବା ପରେ ରାସ୍ତା ରୋକ ହଟିଥିଲା। ଆଉ ସ୍ମୃତିରଞ୍ଜନଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ଉପସ୍ଥିତିରେ ଏସିବି ପଠାଯାଇଥିଲା ବେଳେ ମଧୁପାଟଣା ଥାନା ଦୁଇଟି ଟ୍ରାକ୍ଟରକୁ ଜବତ କରିବା କଥା ଏଡିସିପି ଅନିଲ ମିଶ୍ର କହିଛନ୍ତି। କଟକ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଆମର ନୂଆପଡ଼ା ଅଞ୍ଚଳରେ ଖେଳି ବୁଲୁଛି। ଆମର ଗୋଟେ ସାନ ଭାଇ ସ୍ମୃତିରଞ୍ଜନ ଓଝା ବା କାହ୍ନୁ, ଯିଏକି ସମସ୍ତଙ୍କ ସହିତ ସବୁ ବେଳେ ଆମ ସହିତ ଜଡ଼ିତ ଥାଏ। ତେଣୁ ଆଜି ଯେଉଁ ଭଳିଆ ଭାବରେ ଏଠି ଦୁର୍ଘଟଣା ଘଟିଛି ଏବଂ ଗୋଟେ ମର୍ମାନ୍ତୁଦ ଦୁର୍ଘଟଣା, ଏ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ବାରମ୍ବାର ମଧ୍ୟ କହିଛୁ, ଏଇ ଯେଉଁଭଳି ଭାବରେ ନୋ ଏଣ୍ଟ୍ରିରେ ଗାଡ଼ି ଆଣିକି ପ୍ରବେଶ କରୁଛନ୍ତି। ତେଣୁ କହିଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନଥିଲା। ଆଜି ଯେଉଁଭଳି ଭାବରେ ମର୍ମାନ୍ତୁଦ ଦୁର୍ଘଟଣା ଘଟିଛି, ସେ ତାପରେ ଆଜି ସେମାନେ ଚେତିଛନ୍ତି। ସବ୍ କଲେକ୍ଟର ଆଜି ଉପସ୍ଥିତ ଅଛନ୍ତି ଏବଂ ଆଡ଼ିସନାଲ ଡିସିପି ମଧ୍ୟ ଆଜି ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବ୍ କଲେକ୍ଟର ମଧ୍ୟ କହିଛନ୍ତି ତାଙ୍କ ଆର୍ଆଇ ମାଧ୍ୟମରେ ତାର ଯେଉଁଭଳି ଭାବରେ ପଦକ୍ଷେପ କରାଯାଇପାରିବ ବା ନୋଟିସ୍ ମଧ୍ୟ କରାଯିବ ଏବଂ ଏଇ ଯେଉଁ ଗାଡ଼ି ରହିଛି ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଯେଉଁଠି ଜରୁରୀକାଳୀନ ପରିସ୍ଥିତି ହେବ ସେଠି ଟ୍ରାକ୍ଟର ଚାଲିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଏହା କେତେ ଦୂର କାର୍ଯ୍ୟ କରୁଛି ଆଗାମୀ ଦିନରେ ଦେଖାଯିବ, କାହିଁକି ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ବିଫଳ ହୋଇଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ନୂତନ ସବ୍ କଲେକ୍ଟର ଏବଂ ଜଣେ ଆଡ଼ିସନାଲ ଡିସିପି ଏଠି କହିକି ଯାଇଛନ୍ତି ସମସ୍ତ ଜନସାଧାରଣଙ୍କ ପାଖରେ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହୋଇପାରିବ। ତେଣୁ ଆଜି ଗୋଟେ ବଡ଼ ଦୁଃଖଦାୟକ ଘଟଣା। ତେଣୁ ଗୋଟେ ମାନେ ଯେଉଁ ପଇସା ଦେଇଦେଲେ କ'ଣ ଗୋଟେ ଜୀବନ ଫେରି ଆସିବ ଜଣଙ୍କର, ତେଣୁ ସେଇଟା ଏଇଟା କଥା ନୁହେଁ। ତେଣୁ ଏଇଟା ମଧ୍ୟ କାର୍ଯ୍ୟକାରୀ ହେବା କଥା ଏବଂ ଯେଉଁ ହମ୍ପସର ଆଜି ଡିମାଣ୍ଡ ରହିଥିଲା, ଏଠି ମଧ୍ୟ ଆଡ଼ିସନାଲ ଡିସିପି କହିକି ଯାଇଛନ୍ତି, ମୁଁ ଆଜି ଡିସିପିଙ୍କ ସହିତ କଥା ହେଇକି ତାକୁ କାର୍ଯ୍ୟକାରୀ ସିଏମ୍ସି କମିଶନର ପାଖକୁ ପଠାଇବେ। ତେଣୁ ଯେତେ ଶୀଘ୍ର ପଠାଇବେ, ଆମେ ମଧ୍ୟ ଆଶ୍ୱସ୍ତି ଦେଉଛୁ ଯେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବୁ ବୋଲି।
ସନ୍ତୋଷ ବାବୁ, ସ୍ଥାନୀୟ କର୍ପୋରେଟର ହିସାବରେ ଆପଣ କିଛି ଡିମାଣ୍ଡ କରିଥିଲେ। ବର୍ତ୍ତମାନ ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯେଉଁ ଲୋକଟି ଡେଥ୍ ହେଇଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନିଶ୍ଚିନ୍ତ ଭାବରେ ତାକୁ କିଛି ନା କିଛି ଯେଉଁ ମାନେ ଗାଡ଼ି ଓନର ରହିଛନ୍ତି ସେମାନେ କିଛି ଅର୍ଥ ଦେବେ ଏବଂ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ଇନଷ୍ଟାଣ୍ଟ ଦିଆଯାଇଛି। ତେଣୁ କର୍ପୋରେଟର ତରଫରୁ ଆମେ ମଧ୍ୟ ମୁଁ କହିଛି ମୁଁ 30,000 ଟଙ୍କା ତାଙ୍କୁ ଦେବି ବୋଲି ଆଜି ଏଠି କହିସାରିଛି। ତେଣୁ ମୋଟାମୋଟି ଭାବେ 1.5 ଲକ୍ଷ ଟଙ୍କାଟା ଜଣେ ସାନ ଭାଇର ଜୀବନ ତ ଫେରି ଆସିପାରିବ ନାହିଁ, କିନ୍ତୁ ଯେଉଁଠି ଗୋଟେ ରୋଜଗାର ପୁଅ ତାଙ୍କ ପରିବାରର କିଛି ନା କିଛି କାର୍ଯ୍ୟକ୍ରମରେ ସେ କାର୍ଯ୍ୟକାରୀ ଲାଗିବ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଆଶା କରୁଛି ଯେଉଁଭଳି ଭାବରେ ଏଇଟା କରାଯାଇଛି, ତେଣୁ ଆଉ ଯେଉଁ ରହିଛି ଇନ୍ସୁରାନ୍ସ କ୍ଲେମ୍ ଆମେ କରିବୁ, ତେଣୁ ତାକୁ ବହୁତ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ଏଠୁ ଯାଇ ପୋଷ୍ଟମର୍ଟମ୍ କେଉଁଭଳି ଭାବରେ ହେବ ଆଡ଼ିସନାଲ୍ ଡିସିପି ମଧ୍ୟ କହିସାରିଲୁଣି, ଏସିପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାକୁ ଯଥାଶୀଘ୍ର କରିକି ସମାପ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଘଟିଛି, ଶବ ଏପର୍ଯ୍ୟନ୍ତ ବି ଯାଇନି, କିଛି ଡିମାଣ୍ଡ ହେଉଛି ସ୍ଥାନୀୟ ଲୋକଙ୍କର, କର୍ପୋରେଟର ବି ଅଛି, କ'ଣ ସ୍ଥିତି ଦେଖିଲେ କ'ଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ସ୍ଥାନୀୟ ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ସେମାନେ ରାଜି ହେଇଛନ୍ତି ଇନକ୍ୱେଷ୍ଟ ପାଇଁ ପଠାହେବ ଏବଂ ଇନକ୍ୱେଷ୍ଟ ଅଲରେଡ଼ି ସରିଗଲାଣି।
ଆଉ ଡେଡ୍ ବଡି ଏବେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ବର୍ତ୍ତମାନ ଏବେ ତାଙ୍କର ଯାହା ଦାବି ଥିଲା, ରେଡ଼କ୍ରସ୍ ତରଫରୁ 20,000 ଅଲରେଡ଼ି ସବ୍ କଲେକ୍ଟର ଆସିକି ଡିକ୍ଲେୟାର କରିଛନ୍ତି।
ସାର୍, ତାଙ୍କର ଗୋଟେ ଦାବି ଥିଲା
ଆଉ ବାକି ଯାହା ଆର୍ଥିକ ସହାୟତା ସେଟା ସେମାନେ ମାଲିକଙ୍କ ସହିତ କଥାବାର୍ତ୍ତା କରାହେଉଛି।
ସାର୍, ଆଜି କ'ଣ ଘଟଣା, କେମିତି କ'ଣ ଘଟିଲା?
ଏ ଘଟଣା ଏଟା ଯାହା ଜଣାପଡ଼ୁଛି, ଆମର ଦୁଇଟା ଟ୍ରାକ୍ଟର ମଧ୍ୟରେ ଯେଉଁ ହେଡ଼୍ ଅନ୍ କଲିଜନ୍ ହେଇଛି, ତା ମଧ୍ୟରେ ମୋଟରସାଇକେଲ ଯେଉଁ ମୋଟରସାଇକେଲିଷ୍ଟଙ୍କ ମାନେ ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ହେଇଛି। ତେଣୁ ଆମେ ଏହା ପାଇଁ ଗୋଟେ ଚିନ୍ତା କରିଛୁ, ଅଲରେଡ଼ି ସବ୍ କଲେକ୍ଟରଙ୍କ ସହିତ ମଧ୍ୟ କଥା ହେଇଛୁ। ଆମେ ଏଠି ହମ୍ପସର ବ୍ୟବସ୍ଥା କରିବା ପାଇଁ ଚାଲିଛି ଆମର ପ୍ରସ୍ତୁତି। CMC ତରଫରୁ ହମ୍ପସର ବ୍ୟବସ୍ଥା କରାଯିବ ଏବଂ ଟ୍ରାକ୍ଟରର ଯେଉଁ ଯାତାୟାତ କଟକଣା କରାଯିବ, ଯେମିତିକି ଆର୍ଲି ମର୍ଣ୍ଣିଂରେ ଟ୍ରାକ୍ଟର ଯାତାୟାତ କରିବ ଏବଂ ଅନ୍ୟାନ୍ୟ ଭିଡ଼ ସମୟରେ ଟ୍ରାକ୍ଟର ସେ ଲାଇନ୍ରେ ଯିବ ନାହିଁ। ସେ ଅନୁସାରେ ଆମେ ଟ୍ରାଫିକ୍ ମାର୍ଗଦର୍ଶିକା ମଧ୍ୟ ଜାରି କରାଯିବ।
ସାର୍, ରାସ୍ତା ରୋକ ଥିଲା, ଏବେ କହିପାରିବା ସ୍ୱାଭାବିକ ଅବସ୍ଥା ଫେରି?
ହଁ, ଏବେ ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି ଆଉ ସ୍ଥାନୀୟ ଜନସାଧାରଣଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
Odisha plus.